ଯେତେ ପୁରୁଷ ବର୍ଗ ଅଛନ୍ତି ସ୍ତ୍ରୀକୁ ଭୟ କରନ୍ତି ମହାପ୍ରଭୁଙ୍କ ଭଳି। ହଁ, ଗୋଟେ ସ୍ୱାମୀ କହିଲେ ମୁଁ ଆଦୌ ଡରେନି, ମୁଁ ଘରେ ହଉଛି ସିଂହ। ତା ସ୍ତ୍ରୀ କହିଲା ତୁ ସିଂହ ହେଲେ ମୁଁ ଦୁର୍ଗା। ଦୁର୍ଗା ବସିବେ କାହା ଉପରେ? ତେଣୁ ଏ ହଉଛନ୍ତି ମହାପ୍ରଭୁଙ୍କର ମଣିଷ ଲୀଳା। କ୍ଷମା ଦେବେ ଯଦି କଥା ଛଳରେ କିଛି ତ୍ରୁଟିଯୁକ୍ତ ବାଣୀ ବିଳସିତ ହେଇଥିବେ, ଆମେ କ୍ଷମା ପ୍ରାର୍ଥନା ସହିତ ଦ୍ୱିତୀୟ ଶ୍ଲୋକକୁ ପ୍ରଣିପାତ କରୁଛୁ। ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନଂ ଯତ୍ରାସ୍ତି ଦାରବତନୁ ସ୍ତ୍ରୀ ସମାନୁଷ ଲୀଳୟା। ଏକଥା କହିବାର ଏକମାତ୍ର ଅଭିପ୍ରାୟ ହଉଛି ମଣିମା ଆମ ଭଳିଆ, ସେ ଆମଠୁ ଇତର ନୁହନ୍ତି, ଆମଠୁ ପର ନୁହନ୍ତି, ଆମ ଭଳି ବିଳସିତ ହଉଛନ୍ତି। ତେଣୁ ତାଙ୍କ କଥା ବି ଆମ କଥା, ଆଉ ତାଙ୍କ କଥା ଶୁଣି ଆମକୁ ପ୍ରେରଣା ଆସିବ। ମହାପ୍ରଭୁ ଆମ ଭଳିଆ ଅଛନ୍ତି। ମୁଁ ଯଦି କିଛି ଗୋଟେ ଇତର ଚର୍ଚ୍ଚା କରିବି, ଉତ୍ତର ଚର୍ଚ୍ଚା କରିବି, ତା ଆମ ହୃଦୟରେ ବସିବନି। କେମିତି ବସିବ? ମହାପ୍ରଭୁ ତ ଲୋକୋତ୍ତର, ସର୍ବେନ୍ଦ୍ରିୟ ବିବର୍ଜିତ, କେମିତି ଚର୍ଚ୍ଚା ହେବେ ଆମ ନିମନ୍ତେ? ଆମ ପାଇଁ ସର୍ବଜନ ସୁଲଭ କେମିତି ହେବେ ସେ? ନା ମଣିଷ ଲୀଳା ମାଧ୍ୟମରେ। ତେଣୁ ମୁନିମାନେ ଜୈମିନୀଙ୍କୁ ପ୍ରଶ୍ନ କରୁଛନ୍ତି, ଆମକୁ ସେହି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଯେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରୁଛନ୍ତି, ମଣିଷ ଲୀଳା କରୁଛନ୍ତି ଦାରବ ରୂପକୁ ଧାରଣ କରି, ତାଙ୍କ ବିଷୟରେ କୁହନ୍ତୁ। ଆଉ ଦୁଇଟି ପ୍ରଶ୍ନ କରିଛନ୍ତି। ଆଉ ପ୍ରଶ୍ନ କରିବା ପୂର୍ବରୁ ମହାପ୍ରଭୁଙ୍କ ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି। ପ୍ରଥମେ କ୍ଷେତ୍ର ବିଷୟରେ କହିଲେ, କ୍ଷେତ୍ରଂ ପରମ ପାବନ। ତାପରେ ମହାପ୍ରଭୁଙ୍କ ବିଷୟରେ ଦର୍ଶନାଦ ମୁକ୍ତିଦଃ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦଃ ତନ୍ନୋ ବିସ୍ତରତୋ ବ୍ରୂହି ତତ୍କ୍ଷେତ୍ରଂ କେନ ନିର୍ମିତଂ। ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମୁକ୍ତି କେମିତି ମିଳେ? ନା ଦର୍ଶନାଦ ମୁକ୍ତିଦଃ ସାକ୍ଷାତ। ଥଳ ମୁଖ୍ୟ ପାଣି। କେମିତି ମୁକ୍ତି ମହାପ୍ରଭୁ ବାଣ୍ଟୁଛନ୍ତି ଏଠି? ନା ଦର୍ଶନ ମାତ୍ରକେ। ଦର୍ଶନରେ ମୋକ୍ଷ ଆଉ କୌଣସି ସ୍ଥାନରେ ନାହିଁ। ଯେତେବେଳେ ଆପଣ ଶ୍ରୀକ୍ଷେତ୍ରରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇକିରି ମହାପ୍ରଭୁଙ୍କର ସେ ବିକଚ ପଦ୍ମ ନେତ୍ରକୁ ଦେଖିଦେବେ, ଆଉ ଆପଣଙ୍କର ଚରମ ନେତ୍ରରେ ଚକା ନେତ୍ର ମିଶିଯିବ, ଆପଣ ମୁକ୍ତ ହେଇଯିବେ। ଆଉ ମୁକ୍ତିର ଯେତେ ସାଧନ ବ୍ୟାସକୃତ ଅଷ୍ଟାଦଶ ପୁରାଣରେ ବର୍ଣ୍ଣନା ହେଇଛି, ୟାଠୁ ଭଳି ସହଜ ସୁଗମ ଏବଂ ସୁଲଭ ସାଧନ ଅଛି କୋଉଠି ଅଛି କୁହନ୍ତୁ? ଯେ ମୁକ୍ତି ସମ୍ପର୍କରେ ବେଦାନ୍ତ କେତେ କଣ ବର୍ଣ୍ଣନା କରୁଛନ୍ତି, ଅସମ୍ଭବ ଯିବା ପାଇଁ, କିନ୍ତୁ ଏଇଠି ନା ଦର୍ଶନାଦ ମୁକ୍ତି ଦହ ସାକ୍ଷାତ, ଖାଲି ଗରୁଡ଼କୁ କୁଣ୍ଢେଇବେ ଆଉ ଦେଖିବେ। ଆପଣ ବିଶ୍ୱାସ କରିବେ, ଯେତେବେଳେ ଆମ ଗୁରୁଜୀ 2017 ମସିହାରେ ଗୋ ନବରାତ୍ର ପାଳନ ଅବସରରେ ଶ୍ରୀକ୍ଷେତ୍ରକୁ ଆସିଥିଲେ, ମହାରାଜୀ ଆସିଥିଲେ ଯେତେବେଳେ, ସେତେବେଳେ ପୁରୁଷୋତ୍ତମ ବାଟିକାରେ, ଭରତିଆଙ୍କର ପୁରୁଷୋତ୍ତମ ବାଟିକାରେ ଜଣେ ମହାନ ସନ୍ଥ ରହୁଥିଲେ। ସେ ସନ୍ଥଙ୍କର ନାଁ ହଉଛନ୍ତି ଶ୍ରୀକ୍ଷେତ୍ରର ଏ ଆମର ସୁକ୍ତାଲ ସୁଖତୀର୍ଥର ଦଣ୍ଡୀ ସନ୍ନ୍ୟାସୀ ବିଷ୍ଣୁ ଆଶ୍ରମଜୀ ମହାରାଜ, ମହାନ ସନ୍ଥ ମହାପୁରୁଷ, ଯିଏ ତାଙ୍କ ଜୀବନରେ ଗାୟତ୍ରୀର 14 ଥର ପୁରସ୍ଚରଣ କରିଛନ୍ତି। କେତେ ଥର? ଥରେ ପୁରସ୍ଚରଣ ପାଇଁ ପାଖାପାଖି 2.5ରୁ 3 ବର୍ଷ ଲାଗିଥାନ୍ତେ। 24 ଲକ୍ଷ ଗାୟତ୍ରୀ ପୁରସ୍ଚରଣ ହେଇଥାନ୍ତେ। 24 ଗୋଟିଏ ଅକ୍ଷର ଲକ୍ଷରେ ଗୁଣିଦେଲେ 24 ଲକ୍ଷ, ପ୍ରାୟ 2.5ରୁ 3 ବର୍ଷରେ ଥରୁଟିଏ ଗାୟତ୍ରୀ ପୁରସ୍ଚରଣ ହୁଅନ୍ତି। ଆଉ ସେ ମହାପୁରୁଷ 14 ଥର ଗାୟତ୍ରୀ ପୁରସ୍ଚରଣ କରିଛନ୍ତି, ସାକ୍ଷାତ ବଶିଷ୍ଠ କଳ୍ପ ମହାପୁରୁଷ। ମୁଁ ତାଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି ଦେଉଳିଆ ବେଶଭୂଷାରେ, ତ୍ରିକାଛ ବସ୍ତ୍ର ପିନ୍ଧିକିରି। ମୁଁ ଆଉ ମୋର ଜଣେ ବନ୍ଧୁ ମିଶିକି ଯାଇଥିଲୁ। ପୁରୁଷୋତ୍ତମ ବାଟିକାରେ ତାଙ୍କୁ ଦଣ୍ଡବତ ପ୍ରଣାମ କଲୁ। ମୁଁ ଯାଇ ସେ ମହାରାଜଙ୍କୁ ପଚାରିଲି ହିନ୍ଦୀରେ, महाराज जी आपसे एक विनती है, हम एक बात जानना चाहते हैं, ଗୋଟେ କଥା ମୁଁ ଜାଣିବା ପାଇଁ ଚାହୁଁଛି, ଜଗନ୍ନାଥ जी कैसे मिलेंगे, ଜଗନ୍ନାଥ ମିଳିବେ କେମିତି? ମୋର ପ୍ରଶ୍ନ ଥିଲା। ଆଉ ତ ତାଙ୍କରେ କୌଣସି ପ୍ରଶ୍ନ କରିପାରିଲି, ଏଇଟା ହଠାତ୍ ମୋ ମୁଣ୍ଡକୁ ଏଇ ପ୍ରଶ୍ନଟା ଆସିଲା, ଜଗନ୍ନାଥ କେମିତି ମିଳିବେ? ଆଉ ଏତିକି ଶୁଣିବା ମାତ୍ରକେ ସେ ମହାପୁରୁଷଙ୍କର ଚକ୍ଷୁ ଲୋତକାପ୍ଲୁତ ହେଇଗଲା, ଅଶ୍ରୁପ୍ଲୁତ ହେଇଗଲା। କହିଲେ କି आपको लगता है हमको जगन्नाथ जी मिल गए? ଆପଣଙ୍କୁ ଲାଗୁଛି ମତେ ଜଗନ୍ନାଥ ମିଳିଯାଇଛି? ମୁଁ କହିଲି ହଁ, ଆପଣଙ୍କୁ ଦେଖିକରି ଲାଗୁଛି, ଆପଣଙ୍କ ବିଷୟରେ ମହାରାଜଙ୍କଠୁ ଶୁଣିଛି। ना यदि आपका विश्वास है तो हम आपको एक साधन बताएंगे जगन्नाथ जी मिलने के लिए। बोले बताइए क्या साधन है? ना कुछ नहीं, बस उनको निहारते रहो, निहारते रहो, निहारते रहो और निहारते निहारते अपने हृदय में बैठा लो। और बेटा पता है निहारने का मतलब? बोला ना महाराज जी। ना आंख से पी जाना। ନିହାରିବା ମାନେ ଆଖିରେ ପିଇଯିବା। ଅକ୍ଷଣବତାଂ ଫଳମିଦଂ ନ ପରଂ ବିଦାମହ। ଆଉ ବକ୍ତ୍ରଂ ବ୍ରଜେଶୁ ତୟୋରନୁବେଣୁ ଦୃଷ୍ଟମ। ଆଖି ଥିବାର ଏକମାତ୍ର ଫଳ ହଉଛି ଚକା ଆଖିକୁ ଦେଖିବା। ଦେଖିବା ମାନେ ଆଖିରେ ପିଇଯିବା। ଏ ଆଖି ହଉଛି, ଆଖିର ନିମ୍ନ ଭାଗ ହଉଛି ଚଷକ, ଗୋଟେ ପାତ୍ର, ସେଥିରେ ମହାପ୍ରଭୁ ନେତ୍ର ସୁଧାକୁ ପରିପୂର୍ଣ୍ଣ କରି ପିଇବା। ଏହା ମାଧ୍ୟମରେ ମହାପ୍ରଭୁ ନେତ୍ରେନ୍ଦ୍ରିୟ ମାଧ୍ୟମରେ, ଦୃଗେନ୍ଦ୍ରିୟ ମାଧ୍ୟମରେ ହୃଦୟରେ ନିବାସ କରିବେ। ଆଖି ଦେଇକରି ଚକା ଆଖି ହୃଦୟରେ ବସିଯିବେ। ଇଏ ଗୋଟିଏ ମାତ୍ର ମାଧ୍ୟମ, ଯାହା ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ଦର୍ଶନାଦ ମୁକ୍ତିଦ ସାକ୍ଷାତ। ସେ ମହାପୁରୁଷଙ୍କର ବାଣୀ ମୋର ଆଜି ମଧ୍ୟ ଶୁଣିବା ମାତ୍ରକେ ରୋମାଞ୍ଚିତ ମୁଁ ହଉଛି। ତାଙ୍କୁ ବସ୍ ନିହାରତେ।